ସମସ୍ତେ ମା ଭାବନ୍ତି ମୋ ପୁଅ ବଡ଼ ହେଲେ ତାକୁ ଧୁମଧାମରେ ବାହାଘର କରିବି ଆଉ ସୁନ୍ଦରୀ ସଂସାରୀ ବୋହୂଟିଏ ଆଣିବି ଘରକୁ। ମୋର ଯେତେବେଳେ ବୟସ ହେଇଯିବ ତା ଭାତ ରନ୍ଧା, ମାନେ ହାତ ରନ୍ଧା ଭାତ ଖାଇବି। ସବୁ ମା ମାନେ ଭାବନ୍ତି, ସ୍ୱପ୍ନ ଦେଖନ୍ତି, କିନ୍ତୁ ଲାଷ୍ଟରେ ଖାଇଲେ କ'ଣ ଜାଣିଛନ୍ତି? ଛାଞ୍ଚୁଣିରେ ମାଡ଼, ପୁଣି ସିଏ ରିଲ୍ସ ଲାଗି। ତ ସାଙ୍ଗମାନେ, ଆଜି ସେଇ ଶାଶୁ ବୋହୂର ଗୋଟେ କାହାଣୀ କହିବି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାଙ୍କ ପରିବାରରେ 3 ଜଣ, ଶାଶୁ, ବୋହୂ, ପୁଅ। ପୁଅ ବେଙ୍ଗଲୁରୁରେ ଚାକିରି କରିଛି, ବ୍ୟାଙ୍କ ମ୍ୟାନେଜର। ସେ ସେଠାରେ ଚାକିରି କରିଛି, ସେ ସେଠାରେ ରୁହେ, ମାନେ 2 ମାସକୁ 3 ମାସକୁ ଥରକୁ ଘରକୁ ଆସେ, କିନ୍ତୁ ଡେଲି ଫୋନ୍ର ଭିଡ଼ିଓ କଲ୍ କରିକି ଦେଖେ। କିନ୍ତୁ ବୋହୂ ଯାହାକୁ ବାହା କରିକି ଆଣିଛି ତା ମା, ସେ ବୋହୂ ସିଏ ଖାଇବା ଦାଇବା କିଛି ବନେଇବନି। ତା ମାଆକୁ କହିବ ଖାଇବା ତମେ ବନାଅ, ତାର କାମ ହେଉଛି ରିଲ୍ସ ବନେଇବ, ଫିଟିଙ୍ଗ ଫାଟିଙ୍ଗ ହେଇକି ରିଲ୍ସ ବନେଇବ। ଶଳା ମା ବୁଢ଼ୀ ହେଲାନି, ସିଏ କଷ୍ଟ କରିକି ତୁମକୁ ମାନେ କେତେ ଆଉ କଷ୍ଟ କରିବ, ବୁଢ଼ା ତ ହେଇଗଲାନି, ସେ ତୁମକୁ ଜନ୍ମ କରିଛି, ଇଏ କରିଛି, ତୁମେ ମାନେ ତା ପୁଅକୁ ବାହା କଲା, ବୋହୂ ଆଣିଲା, ସିଏ ଭାବିଲା, ମନେ ମନେ ଭାବିଲା ଯେ ଗୋଟେ ମୋ ବୋହୂ ଆସିଛି, ସିଏ ରାନ୍ଧିବ ବାଢ଼ିବ, ମୁଁ ଖାଇବି, ଟିକେ ଆରାମ କରିବି। ଶଳା ତୁମେ ବୋହୂମାନେ ଆସିକି ଶାଶୁମାନଙ୍କୁ ଖଟଉଛ, ତମେ ଏଇରକମ ମାନେ ତୁମ ବୁଦ୍ଧି ବିବେକ। ଆଉ ଆଜିକାଲିକା ଯେଉଁ ଝିଅମାନେ, ଯେଉଁ ବୋହୂ, ସେମାନେ ତ ଫେସବୁକ୍ର ରିଲ୍ସ, ଇନଷ୍ଟାଗ୍ରାମର ରିଲ୍ସ ବନିବା ପାଇଁ ତାଙ୍କର ବ୍ୟସ୍ତ। ତ ପୁଅ ତ ସେଇଠି ବିଦେଶ ରହିଲା, ଯେତେବେଳେ ପୁଅ ଭିଡ଼ିଓ କଲିଂ କରିବ, ମା କ'ଣ କରୁଛି ନା ମା ଏଇଠି ଆରାମ କରୁଛନ୍ତି। ସେ ଯେତେବେଳେ ଭିଡ଼ିଓ କଲିଂ କରିବ ସେତେବେଳେ ତା ମାଆକୁ କହିବ, ମା ତମେ ଏଇଠି ବସ, ମୁଁ କରୁଛି। ଆଉ ଭିଡ଼ିଓ କଲିଂ ଯେତେବେଳେ କେତେ ମିନିଟ୍ ବା କଥା ହେବ, ସେଇ 10-15 ମିନିଟ୍, 10-15 ମିନିଟ୍ କଥା ହେଇସାରିଲା ପରେ ତେଣିକି ତା ମାଆକୁ ଲଗେଇଦେଲା କାମରେ। ଆଉ ସବୁ ଘରର ସବୁ କାମ ସେ କରେ। ତା ମା ଝାଡ଼ୁ ପୋଛା କତରୁ ଭଲ ମନ୍ଦ ରାନ୍ଧାରୁନ୍ଧି ସବୁ କରେ। ଯେତେବେଳେ ସେ ଭିଡ଼ିଓ କଲିଂ ତା ପୁଅ କରିବ, ସେତେବେଳେ ସିଏ ସବୁ କାମ ମାନେ ତା ମା କତରୁ ନେଇକି ତା ମାଆକୁ ବସେଇଦେବ ସୋଫାରେ, ଏଇ ମା ପରା ଆରାମ କରୁଛନ୍ତି, ମୁଁ ଏବେ ସବୁ କାମ କରୁଛି। ଏଇ ଲୋକ ହେଉଛନ୍ତି ବୋହୂ। ଦିନେ ତା ମାନେ ବୋହୂ ତା ମାଆକୁ କହିଲା ଯେ ମା ତମେ ଆଜି ରାନ୍ଧିଦେବ। ତା ମାଆର ଦେହ ବହୁତ ଖରାପ, ମାନେ ଜ୍ୱରର ଭୀଷଣ କମ୍ପୁଛି। ତା ମା କହିଲା ଯେ ମୋ ଦେହ ଖରାପ ଆଜି, ମୁଁ ଆଜି ରୋଷେଇ କରିପାରିବିନି, ତୁ ଆଜି ନିଜେ ରୋଷେଇ କରି ଖାଇଦେ। ସିଏ ଆଉ ମାନେ କହିଲା ଯେ ମୁଁ ମୋ କାମ ହେଉଛି ରିଲ୍ସ ବନେଇବି, ମୁଁ ରୋଷେଇ କରି ଖାଇବି ନା କିସ, ମାନେ ସିଏ ଟୋଟାଲ ମନା କରିଦେଲା। ସେ ତା ସାଙ୍ଗ ଗୋଟେ, ତା ଘର ପାଖରେ ଗୋଟେ ସାଙ୍ଗ ଅଛି, ସିଏ ମାନେ ଟିକେ ଟିକେ ଶୁଣିଥିଲା ଏସବୁ ବିଷୟରେ। ସିଏ ସେଇଦିନ ନଜର ରଖିଲା, ମାନେ କ'ଣ ହେଉଛି କ'ଣ ନାହିଁ ସେ ନଜର ରଖିଥିଲା। କିନ୍ତୁ ସେ ମଝିରେ ମଝିରେ ତା ସାଙ୍ଗକୁ ଫୋନ୍ କରିକି କୁହେ ଯେ ଏରକ ଏରକ ତୋ ଘର ଏରକ ଚାଲିଛି, ତୋ ମା ସହିତ ତୋ ସ୍ତ୍ରୀ ଏରକ ଏରକ କରୁଛି। କିନ୍ତୁ ସିଏ ଆଖିରେ ତ ଦେଖିନି ନା, ସେ ବିଶ୍ୱାସ କଲାନି। ଇଏ ଘର ପାଖରେ ଲୁଚିକି ରହିଲା, ଝରକା ପାଖରେ ଲୁଚିକି ରହିଲା। ଲୁଚିକି ରହିକି ସେଦିନ କ'ଣ ହେଇଛି, ତା ମାର ଦେହ ଖରାପ, ମାନେ ତା ଶାଶୁର ଦେହ ଖରାପ, ବୋହୂକୁ କହିଲା ଯେ ବୋହୂ ତୁ ରୋଷେଇ କରିକି ଖାଇଦେ, ଆଜି ମୋ ଦେହ ଖରାପ, ମୁଁ ରୋଷେଇ କରିପାରିବିନି। ସିଏ ଆରାମ କରୁଛି, ବୋହୂ କିସ କଲା ନା, ସିଏ ତ ଦିମାଗ ଗରମ ହେଇଗଲା, ଆଉ ଧୋଇଲା ଛାଞ୍ଚୁଣି ବାଡ଼େଇଲା। ଆଉ ଇଏ ଯେ ତା ସାଙ୍ଗ ଯେ ଠିଆ ହେଇଥିଲା ଝରକା ପାଖରେ, ଇଏ କିସ କଲା, ମୋବାଇଲ ନେଇକି ସୁଟ୍ କରିନେଲା। ସୁଟ୍ କରି ନେଇକି ତା ସାଙ୍ଗ କତିକି ଫୋନ୍ ମାରିଲା, କହିଲା ଦେଖ ତୋ ପାଖକୁ ଭିଡ଼ିଓ ପଠେଇ ଦେଖ। ସେ ଭିଡ଼ିଓଟା ପଠେଇଦେଲା। ତା ସାଙ୍ଗ ସେଇଠୁ ଭିଡ଼ିଓ ଦେଖିଲା, ଦେଖିଲା ଯେ ଏଇରକ ତା ସ୍ତ୍ରୀ ତା ମାଆକୁ ଛାଞ୍ଚୁଣି ମାନେ ଅଗୁଆଡ଼େ ଧରିଛି, ମୂଳ ଆଡ଼େ ପିଟୁଛି। ସେଇଠୁ ସାଙ୍ଗେ ସାଙ୍ଗେ ସେ ଏରୋପ୍ଲେନ୍ରେ ଆଇଲା ଘରକୁ। ଆସିକି ତା ସ୍ତ୍ରୀକି କିଛି କହିଲାନି, ଚୁପଚାପ ରହିଲା। ଦେଖିଲା ଯେ କାଲିକି ମୋ ସ୍ତ୍ରୀ କାମ କରୁଛି ନା ମୋ ମାଆକୁ ଦେଉଛି। ତାର ଦିନ ସକାଳେ ଉଠିଲେ ସମସ୍ତେ, ସ୍ତ୍ରୀ ଆଗେ ଉଠି ପଡ଼ିଲା, କାହିଁକିନା ସ୍ୱାମୀ ଆସିଛନ୍ତି ନା। ସ୍ତ୍ରୀ ଆଗେ ଉଠି ପଡ଼ିଲା, ଉଠି ପଡ଼ିକି ଘର କାମ ଯାହା କରିବା କଥା କରିଦେଲା, ତା ମାଆକୁ ନେଇକି ଚାହା ଦେଇଦେଲା, ମାନେ ଆଦର, ସ୍ୱାମୀ ଆଗରେ ଆଦର, ଚାହା ଦେଇଦେଲା, ଇଏ କଲା। ତା ମା ଟିକେ ଡାଉଟ୍ କଲା, ଶଳା ସବୁଦିନ ମାନେ ଏରକ ଶୋଇ ରହିଥିବ, ମୁଁ ଚାହା ବନେଇକି ଦେମି, ଆଜି ସିଏ ମୋତେ ଦେଉଛି, ମାନେ ୟାର କିଛି ଇଏ ମାନେ ତା ପୁଅ କତର କି ଇଏ କରୁଛି। ସେଠି ତା ପୁଅ ଆଉ କିଛି କହିଲାନି। ତାପରେ ଯେତେବେଳେ ରୋଷେଇ ଟାଇମ୍ ଆଇଲା, ସେତେବେଳେ ଆଉ ରୋଷେଇ କରତେ ଯିବନି। ତା ସ୍ୱାମୀ କହିଲା ତା ସ୍ତ୍ରୀ କି, ଯାଅ ତୁମେ ରୋଷେଇ କରିବ। ସିଏ ତା ମାଆକୁ ଚାହୁଁଛି, ଏରକ ଠାରୁଛି, ମାନେ ତା ମାଆକୁ କହୁଛି ତମେ ଯାଅ। ସିଏ କହିବା ପାଇଁ ଚାହୁଁଛି ତା ମାଆକୁ ମାନେ ତା ଶାଶୁକୁ ଯେ ନା ନା, ମୁଁ ରୋଷେଇ କରିଦେବି, ବୋହୂଟା ଆଉ କେତେ କାମ କରିବ, ନାଇଁ ଢେର କାମ କଲାନି, ଇଏ କଲାନି, ଆଉ ବୋହୂଟା କେତେ କାମ କରିବ, ମୁଁ କରିଦେବି। ମାନେ ତା ଠାରର ମିନିଂଟା ହେଉଛି ଏହା। ଦେଇକି ତା ଶାଶୁ ବି ସେଇଆ କହିଲା, ନା ନା, ଥାଉ ପୁଅ ଥାଉ, ସେ ବହୁତ କାମ କଲାନି, ଆଉ ସେ କେତେ ଆଉ କାମ କରିବ, ମୁଁ କରିଦେଉଛି, ମୁଁ ତ ଖାଲି ବଇଛି, ଆଉ ମୋର ତ କିଛି କାମ ନାହିଁ, ମୁଁ ଖାଲି ବଇଛି, ଟିକେ ରୋଷେଇ କରିଦେବି। ଆଉ ସିଏ ମନା କଲା କେନେ ନା ସେ ଭିଡ଼ିଓ ଦେଖିଥିଲା। ଭିଡ଼ିଓ ଦେଖିଥିଲା, ତାପରେ ସିଏ ଜେରକ କହିଲା, ନା ଇଏ ଆଜି ରୋଷେଇ କରିବ। ତାପରେ ରୋଷେଇ କରତେ ଇଏ ଗଲା, ସବୁ କେଟାରେ ହଳଦୀ ଅଧିକା ହେଇଛି, କେତେଟା ଲୁଣ କମିଯାଇଛି, କେଟାରେ ଇଏ ହେଇଛି, ସିଏ ହେଇଛି। ୟା ମୁଣ୍ଡ ତ ଗରମ ହେଇଗଲା, ଆଉ ଦେହ ଦେଲା ନାଦି ଦେଲା, ଆଉ ପଠେଇଦେଲା ତା ଘରକୁ। କହିଲା, ଯା ଶଳା, ମୋ ମାଆକୁ ମୁଁ ମୋ ମାଆକୁ ଏତେ ଦିନ ଯା ମୁଁ କଷ୍ଟ ଦେଇନି, ତୁ ମୋ ମାଆକୁ ମାନେ ଖଟଉଛୁ, ଇଏ କରୁଛୁ, ମୋ ନଥିଲା ଅବସ୍ଥାରେ ତା ଖଟଉଛୁ, ପୁଣି ଛାଞ୍ଚୁଣିରେ ପିଟୁଛୁ। ଇଏ ଭିଡ଼ିଓ ଦେଖ, ଏ ଭିଡ଼ିଓ ଇଏ କିସ? ସେ ଭିଡ଼ିଓ ଦେଖିକି ମାନେ କାନ୍ଦୁଣୁ ମାନ୍ଦୁଣୁ ହେଇଗଲା। ତା ମା ଗୋଡ଼ ଧୋଇଲା, ତା ସ୍ୱାମୀର ଗୋଡ଼ ଧୋଇଲା, ମୋତେ ଘରୁ ବାହାର କରନି, ମୋତେ ରଖ, ଆଉ ଯାହା ମୋର ଭୁଲ ହେଇଛି ଭୁଲ ହେଇଛି, ଆଜି ଭିତରୁ ଏ ଭୁଲ କରିବିନି। ତା ମା ଗୋଡ଼ ଧରି ପଡ଼ିଲା, ଯାହା ନେ ମା ନା ଶାଶୁ, ଶାଶୁ ଆଉ ବୋହୂ ଭିତରେ କିସ, ଝିଅ ମା ସାଥିରେ ସମାନ ନା। ଆଉ ସେ କହିଲା, ହଉ ଛାଡ଼ ବେଟା, ଯାହା ଛାଡ଼, ଯାହା ହେଇଛି ହେଇଛି, ଆଉ ଆମେ ନିଜ ନିଜ ଘର ଭିତରେ ଆମେ ନିଜେ ସମ୍ଭାଳି ନେବା। ଆଉ ଦେଇକି ନିଜେ ନିଜେ ସମ୍ଭାଳିଲେ। ସେଇଦିନ ପାଖରୁ ତାଙ୍କ ପରିବାର ପୁରା ଚେଞ୍ଜ ହେଇଗଲା। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଗୋଟେ ମୁଁ ଆସିବି ଆଉ ଗୋଟେ କିଛି କାହାଣୀ ନେଇକି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।